ମହାବାତ୍ୟା ଫନିର ପ୍ରଭାବରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର 21ଟି ଗ୍ରାମ ପଞ୍ଚାୟତର ଲୋକେ ଦୁର୍ଦ୍ଦଶାକୁ ଠେଲି ହୋଇଯାଇଛନ୍ତି। ବ୍ଲକ ପ୍ରଶାସନ ପ୍ରପୀଡ଼ିତଙ୍କ ପାଇଁ ନାନା ପଦକ୍ଷେପ ଗ୍ରହଣ କରିଛି। ଡେଲାଙ୍ଗ ବିଡିଓ କ୍ଷୀରୋଦ ପ୍ରଧାନ ବାତ୍ୟା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବାତ୍ୟା ଫନିକୁ ନେଇ ବେଶ ପ୍ରଭାବିତ ହୋଇଥିଲା ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ। ତେବେ ଡେଲାଙ୍ଗ ବ୍ଲକରେ କିଭଳି ରହିଛି ବାତ୍ୟା ପରବର୍ତ୍ତୀର ଦୃଶ୍ୟ ଆଉ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ବର୍ତ୍ତମାନ ଲୋକମାନଙ୍କୁ ସେ ରିଲିଫ ସାମଗ୍ରୀ ହେଉ ଅଥବା ଯେଉଁମାନେ ଘରେ ରହିଛନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଆସନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ଲକର ଯେ ଅଧ୍ୟକ୍ଷ ରହିଛନ୍ତି ପ୍ରସନ୍ନ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। କହିବେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା, କିଭଳି ଭାବରେ ଏଠାରେ ତାକୁ କାର୍ଯ୍ୟକ୍ରମକୁ ମାନେ କୋଅର୍ଡିନେଟ୍ କରାଯାଇଥିଲା ଏଠି?
ଆପଣମାନେ ଅବଗତ ଅଛନ୍ତି, ଯେତେବେଳେ ଏ ଫନିର ପ୍ରଭାବ ଡେଲାଙ୍ଗ ବ୍ଲକରେ ପଡ଼ିବ ବୋଲି ଆମେ ଅନୁଭବ କରି, ଆପଣମାନେ ବି ଅନୁଭବ କରିଛନ୍ତି, ଆମେ ଗୋଟେ ପ୍ରିପାରେଟିଭ୍ ମିଟିଂ କରିଥିଲୁ ଅଲ୍ ଆର୍ PRMଠୁ ଆରମ୍ଭ କରି ଯେ ଆମର ବ୍ଲକ ପ୍ରଶାସନ ସହିତ। କଲା ପରେ ଆମେ ସଜାଗ ହୋଇ 2 ତାରିଖ ଦିନ ଯେଉଁଠି ଆମେ ଅନୁଭବ କରୁଛୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ବିଡ଼ିଓଙ୍କ ସହଯୋଗରେ, PRMଙ୍କ ସହଯୋଗରେ, ଆମର ବ୍ଲକ ପ୍ରଶାସନଙ୍କର ନୋଡାଲ ଅଫିସରଙ୍କ ସହଯୋଗରେ ଆମେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଥିଲୁ। ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ସୁବ୍ୟବସ୍ଥା କରିଥିଲେ, ବ୍ଲକ ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାଯାଇଛି। ନିଶ୍ଚିନ୍ତ ଭାବରେ ଆମେ କହିପାରିବା ନାହିଁ ଯେ 21ଟି ଯାକ ପଞ୍ଚାୟତରେ ସୁଫଳ ଭାବରେ କାର୍ଯ୍ୟକାରୀ ହେଇଛି ବୋଲି। ତଥାପି ଆମେ ଅଧିକନ୍ତୁ ସମସ୍ତେ କିଭଳି ଭାବରେ ଫ୍ରି କିଚେନ୍ ଖାଇବା ପାଇଁ ତା ପାଇଁ ସୁବ୍ୟବସ୍ଥା କରିଥିଲୁ। ନିଶ୍ଚିନ୍ତ ଭାବରେ ଅନେକ ଜାଗାରେ ବ୍ୟତିକ୍ରମ ମଧ୍ୟ ପରିଲକ୍ଷିତ ହେଇଛି। ହେଲେ ମଧ୍ୟ କୌଣସି ଲୋକଙ୍କର କ୍ଷତି ନ ହେବା ପାଇଁ ଯେଉଁ ସୁବ୍ୟବସ୍ଥା କରିଥିଲୁ, କାନ୍ଥ ପଡ଼ି 3ଟି ଲୋକଙ୍କର ତାଙ୍କର ଛାତ ଘର ଥିଲେ ମଧ୍ୟ ବହିବାଡ଼ କାନ୍ଥ ପଡ଼ିକି 3 ଜଣଙ୍କର ଡେଥ୍ ହେଇଥିଲା। ଗୋଟିଏ ଲୋକ ମଧ୍ୟ ରେଞ୍ଚରେ ତା'ର ଡେଥ୍ ହେଇଥିଲା, ଭୁଲବଶତଃ ସେ ବାହାରକୁ ବାହାରିବା ଭିତରେ ଗଛର ଡାଳ ପଡ଼ିଯିବାରୁ ସେ ଡେଥ୍ ହେଇଥିଲା। ଆଉ କିଛି ଲୋକଙ୍କର ମାଇନର ଇଞ୍ଜୁରି ମଧ୍ୟ ହେଇଛି, କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ଯେତିକି ଆମ ପାଖରେ ହସ୍ତଗତ ଅଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଆମର ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମ ପାଖରେ ଲୋକଙ୍କ ପାଇଁକି ରିଲିଫର ଜିନିଷ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଆମେ ବ୍ଲକ ପ୍ରଶାସନ ସହଯୋଗରେ, ଆମେ ନିଜସ୍ୱ ସହଯୋଗରେ ଜିଲ୍ଲାପାଳ ସହିତ ଆଲୋଚନା କରି ଯାହା ଯାହା ଆମକୁ ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍ ଥିଲା ତାଙ୍କୁ ତାଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି।
ଆମ ସହିତ ଅଛନ୍ତି ଯେ ବିଡ଼ିଓ ଅଛନ୍ତି କ୍ଷୀରୋଦ ପ୍ରଧାନ ସାର୍, କହିବେ କି ଯେଉଁ ବାତ୍ୟା ପରବର୍ତ୍ତୀର ଦୃଶ୍ୟ, ଆପଣମାନେ ମଧ୍ୟ ବିଭିନ୍ନ ଗାଁକୁ ଗାଁ ବୁଲିଛନ୍ତି, ତ କ'ଣ ଦେଖିଛନ୍ତି ଆଉ ଲୋକମାନେ ଏବେ କିଭଳି ଅବସ୍ଥାରେ ଅଛନ୍ତି ଆଉ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ଆରମ୍ଭ କରାଯାଇଛି ତାକୁ କିଭଳି ଭାବରେ କରାଯାଇଛି?
ଆମର ଯେଉଁ ବାତ୍ୟା ଆସିଥିଲା, ଆମେ ସେଇ ବାତ୍ୟା ପରବର୍ତ୍ତୀ ସମୟରେ ଅଧିକାଂଶ ପଞ୍ଚାୟତକୁ ଯାଇ ନିଜେ ଦେଖିଥିଲୁ। ହାରାହାରି ଯେଉଁ ଛାତ ଘର ବ୍ୟତୀତ ଅନ୍ୟାନ୍ୟ ଆଜବେଷ୍ଟସ୍ ଘର ଏବଂ ଚାଳ ଘର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଲୋକମାନେ ଭାରି ଦୁର୍ଦ୍ଦଶାରେ ଅଛନ୍ତି। ଆମେ ସମସ୍ତଙ୍କୁ ଯେଉଁମାନେ ହଇରାଣ ହରକତ ହେଉଛନ୍ତି ସମସ୍ତଙ୍କୁ ଆଣି ରନ୍ଧା ଖାଦ୍ୟ ଦେଇ ବ୍ୟବସ୍ଥା କରୁଛୁ, ଖାଉଛନ୍ତି। ଚୁଡ଼ା ଚାଉଳ ଚୁଡ଼ା ମଧ୍ୟ ଦିଆଯାଉଛି, ଗୁଡ଼ ଦିଆଯାଉଛି। ଆଉ ପଲିଥିନ୍ ଆମେ ହାରାହାରି ଯେଉଁ ଚେୟାରମ୍ୟାନ୍ ମହୋଦୟ ଯେମିତି କହିଲେ, ଆମେ ଅଧାରୁ ଅଧିକ ପଞ୍ଚାୟତକୁ ପ୍ରେରଣ କରିସାରିଲୁଣି, ଲୋକଙ୍କ ପାଖରେ ପହଞ୍ଚିଗଲାଣି। ଆଉ 7-8ଟା ପଞ୍ଚାୟତ ଅଛି ଯେଉଁଟାକି ପଲିଥିନ୍ ପହଞ୍ଚିଗଲାଣି, ଅନ୍ the we ବି ଅଛି। ଆଜି ସୁଦ୍ଧା ବୋଧେ ସବୁ ପଞ୍ଚାୟତକୁ ପଲିଥିନ୍ ଆମେ ପହଞ୍ଚେଇ ଦେଇପାରିବୁ। ଏବଂ ଲୋକଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ଆମେ ସଚେତନ ଅଛୁ, ଲୋକଙ୍କ ସହିତ ଯୋଗାଯୋଗ କରୁଛୁ। PRM members ବି ଆମ ସହିତ ସହଯୋଗ କରୁଛନ୍ତି। ଆମ ଯେଉଁ କର୍ମଚାରୀ ବନ୍ଧୁମାନେ ଅଛନ୍ତି ସେମାନେ ବି ଆମ ସାଙ୍ଗରେ କାମ କରୁଛନ୍ତି। ସମସ୍ତେ ମିଶିକି ଡେଲାଙ୍ଗ ବ୍ଲକର ଯେମିତି ଜନସାଧାରଣଙ୍କ କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ଏ ବାତ୍ୟାର ସଫଳ ମୁକାବିଲା କରି ସମସ୍ତଙ୍କୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବୁ ସେ ବ୍ୟବସ୍ଥାରେ ଅଛୁ ଏବଂ ଯଥାଶୀଘ୍ର ସବୁ ନର୍ମାଲ ହେଇଯିବ ବୋଲି ଆଶା କରୁଛୁ। ଆମ ଜେନାପୁର ପଞ୍ଚାୟତରେ 3 ଜଣ ସେ ଘର ଭିତରେ ସେମାନେ ଯାଇଥିଲେ ସ୍କୁଲକୁ ବାତ୍ୟା ସମୟରେ, କିନ୍ତୁ ଯେଉଁ ମଝି ପିରିୟଡ଼ଟା ଯେଉଁ ଥମି ଯାଇଥିଲା ବାତ୍ୟା, ସେ ସମୟରେ ଘରକୁ ପଳାଇ ଯାଇଥିଲେ। ଏବଂ ସେକେଣ୍ଡ ଥର ଯେଉଁ ବାତ୍ୟା ଆସିଲା ସେ ଘରଟା ଓଲଟି ପଡ଼ିଲା ଏବଂ ବାପ ପୁଅ ଆଉ ମା 3 ଜଣ ତାଙ୍କର ଡେଥ୍ ହେଇଯାଇଛି। ଏବଂ ଆଉ ଗୋଟେ ରେଞ୍ଜ ପଞ୍ଚାୟତରେ ସେଇ ସମୟରେ ଜଣେ ନଡ଼ିଆ ଗୋଟେଇବାକୁ ଯାଇଥିଲେ ଏବଂ ତାଙ୍କ ବଳଙ୍ଗା ବାହୁଙ୍ଗା ପଡ଼ିକି ସେ ମୃତ୍ୟୁବରଣ କରିଛନ୍ତି। ସେ 4 ଜଣଙ୍କୁ ଛାଡ଼ିଦେଲେ ଆଉ କେଉଁଠି କିଛି କ୍ଷୟକ୍ଷତି ହେଇନି ଜୀବନର। ଆଉ ତାଙ୍କୁ ସରକାରଙ୍କର ଯେଉଁ ରିଲିଫ କୋଡ଼୍ ମୁତାବକ ଯାହା ତାଙ୍କୁ ଦିଆହେବା କଥା ଯଥାଶୀଘ୍ର ଦିଆହେବ।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ଡେଲାଙ୍ଗ ବ୍ଲକରେ 4 ଜଣ ହିଁ ମୃତ୍ୟୁବରଣ କରିଛନ୍ତି ସମ୍ଭାବ୍ୟ ବାତ୍ୟାରେ ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ ଯାହା ଗାଇଡ଼ଲାଇନ୍ ରହିଛି ରିଲିଫ୍ କୋଡ଼୍ ଅନୁଯାୟୀ ତାକୁ ପ୍ରଦାନ କରାଯିବ। ଆଉ ଯେଉଁ 25 ଗୋଟି 21 ଗୋଟି ପଞ୍ଚାୟତ ରହିଛି ବ୍ଲକର, ପ୍ରତ୍ୟେକ ପଞ୍ଚାୟତରେ ହିଁ ଲୋକମାନଙ୍କୁ ଯେଉଁମାନେ ବାତ୍ୟା ବିପନ୍ନ ରହିଛନ୍ତି ସେମାନଙ୍କୁ ପଲିଥିନ୍ ଠାରୁ ଆରମ୍ଭ କରି ଯେଉଁ ସରକାରଙ୍କର ଯେଉଁ ରିଲିଫ୍ କୋଡ଼୍ ଅନୁଯାୟୀ ଚାଉଳ ହେଉ ବା ଯେଉଁ ଆର୍ଥିକ ସହାୟତା ହେଉ ତାକୁ ନିଶ୍ଚିତ ଭାବେ ପ୍ରଦାନ କରାଯିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।